ହାଇ ଫ୍ରେଣ୍ଡସ୍, ସକାଳୁ ସକାଳୁ ଆମ ଦେଖନ୍ତୁ ଏଠି କ'ଣ ଚାଲିଛି। ଅରୁଆ ଚାଉଳ ଭଜା ହେଉଛି, ହାଣ୍ଡିରେ ଭଜା ହେଉଥିଲା ଏଇଟା। ତ ମାମା ତାକୁ ସବୁ ବାଲିରୁ ଅଲଗା କରୁଛନ୍ତି ବସିକି ଏଇଠି। ଦେନ୍ ସେ ଏଇଠି ଚା ଚୁଡ଼ା ଭଜା ସବୁ ଖାଉଥିଲେ ବସିକି, କାହିଁକିନା ଆଜି ହେଉଛି ଓଷା ଶଙ୍କର ଚତୁର୍ଥୀ। ତ ମୁଁ ତ କିଛି ଖାଇନି ଏପର୍ଯ୍ୟନ୍ତ, ମୁଁ ଟିକେ ପଣା ପାଣି ପିଇକି ରହିଯାଏ, ଫଳ ଫଳ ଖାଇକି। ତ ମୁଁ ଏଇଠି ରୋଷେଇ ପାଇଁକା ସବୁ କାଟୁଥିଲି, ପରିବା କାଟୁଥିଲି। ତ ଆଜି ଯେହେତୁ ଗୋଟେ ଓଷା ଅଛି, ଶଙ୍କର ଚତୁର୍ଥୀ ଅଛି, ଏତେ ବଡ଼ ଓଷା, ତ ଆମ ଗାଁରେ ସମସ୍ତଙ୍କ ଘରେ ପ୍ରାୟ ଅରୁଆ ଭାତ ହିଁ ହୁଏ, ଉଷୁନା କିଛି ବି ରନ୍ଧା ହୁଏନି। ତ ମୁଁ ଏଇଠି ବସିକି ବାଛୁଥିଲି ସଜନାର ଫୁଲ, ବାପା କିଛି ଆଣିଥିଲେ କାଲି, ତ ସେଇଟାକୁ ବସି ବାଛୁଥିଲି। ଶୀତ ବି ବହୁତ ପଡ଼ୁଛି ଏବେ, ମାନେ ଖରା ହେଉଛି ତଥାପି କି ଶୀତ ଲାଗୁଥାଏ। ତ ମୁଁ ଏଇଠି ବାରିପଟେ ଟିକେ ଖରାରେ ବସିକି ବାଛୁଥିଲି ସେ ଫୁଲଟାକୁ। ତ ଆପଣମାନଙ୍କ ପଟେ ଶଙ୍କର ଚତୁର୍ଥୀ ଓଷା ଅଛି କି ନାହିଁ, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆମ ପଟେ ତ କେବଳ ଆମ ଗାଁରେ ହିଁ ହୁଏ ଏଇ ଓଷାଟା। ପ୍ରାୟ ଆମ ଗାଁ ପାଖାପାଖି ଲୋକ ସମସ୍ତେ ଆସନ୍ତି ଆମ ଗାଁକୁ ଏଇ ପୂଜା କରିବା ପାଇଁକା। ଯେଉଁମାନେ ବି ଝିଅମାନେ ସବୁ ବାହା ହେଇଯାଇଥାନ୍ତି, ଶାଶୁଘର ଝିଅମାନେ ପ୍ରାୟ ବି ଆସନ୍ତି ଆମ ଗାଁକୁ, କାହିଁକିନା ଏଇ ପୂଜାଟା ପ୍ରାୟ କୁଆଡ଼େ ବି ନାହିଁ। ମୁଁ ତ କେବେ ବି ଶୁଣିନି କେଉଁଠି ଏ ପୂଜା କରାଯାଏ ବୋଲି। ତ ଆପଣମାନଙ୍କ ଆଡ଼େ ଯଦି ଅଛି ଶଙ୍କର ଚତୁର୍ଥୀର ପୂଜା, ତ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ତ ମାମା ଏଇଠି ବସିଥିଲେ, ଟିକେ ଖରାରେ ଚୁଟି ଶୁଖାଉଥିଲେ। ରୁହି ଆମର ଏଠି ଡ୍ୟାନ୍ସ ପକେଇଛି ଥାପ୍ପଡ଼ ମାରୁଙ୍ଗି ସାଲା ଗୀତରେ। ତ ଆମର ଆଜି ରୋଷେଇ ହେଇଥିଲା ଭଜା ଟିକେ, ଡାଲମା, ଅରୁଆ ଭାତ ହେଇଥିଲା, ଆଉ ବାକି ଟିକେ ସାଲାଡ଼ ଫାଲାଡ଼ ଏମିତି ହେଇଯାଇଥିଲା। ଆମେ ତ ମାମା ଆଉ ମୁଁ ଖାଇବୁନୁ ଭାତ ଭାତ କିଛି, ବାକି ସମସ୍ତେ ଖାଇବେ। ତ ମୁଁ ଟିକେ ଫ୍ରୁଟ୍ସ ଖାଇ ଦେଇଥିଲି ଯାଇକି, ସକାଳୁ କିଛି ବି ଖାଇନଥିଲି। ଫ୍ରୁଟ୍ସ ଖାଇଲା ବେଳକୁ ହେଇଯାଇଥିଲା କେତେ, 12ଟା ପାଖାପାଖି ହେଇଯାଇଥିଲା। ତ ଟିକେ ଆପେଲ୍ ଆଉ ଟିକେ ଅଙ୍ଗୁର ଖାଇ ଦେଇଥିଲି, ଆଉ ବାକି ସମସ୍ତେ ଖାଇ ଦେଇଥିଲେ ପ୍ରାୟ ଘରେ। ତ ମୋର ମାହି ବି ଖାଇନଥିଲା, ତାକୁ ସେ ସ୍କୁଲରୁ ଟିକେ ଆଜି ଆସିଲା ପରେ ଟିକେ ଇଆଡ଼ୁ ସିଆଡ଼ୁ ଖାଇ ଦେଇଥିଲା, ତ ତାକୁ ଟିକେ ଲେଟ୍ରେ ଖୁଆଇଲି ଆଜି। ସେ ତ ସେମିତିରେ ବି 4 ଘଣ୍ଟା ଲାଗିବ ତାକୁ ଖାଇବା ପାଇଁ, 4 ଘଣ୍ଟା ନହେଲେ ବି ଘଣ୍ଟେ ପାଖାପାଖି ଲାଗେ ତାକୁ ସବୁବେଳେ ଖୁଆଇବା ପାଇଁ, ଜମାରୁ ବି ଢୋକିବନି। ତ ବସିକି ଖାଉଥାଏ ଏଠି। ତାର ଅରୁଆ ଭାତ ଡାଲମା ହେଇଗଲେ ତାକୁ କିଛି ଦରକାର ନାହିଁ, ଖାଲି ଟିକେ ଦେଶୀ ଗୁଆ ଘିଅ ପକାଇଦେଲେ। ତ ମାମାଙ୍କୁ ମୁଁ ଏଠି ଅଳତା ଲଗେଇକୁ ଆସିଲା ବେଳକୁ ସିଏ କହିଲାଣି, ମାମା ମୋତେ ଲଗେଇଦେ ଆଗ। ଯେତେବେଳେ ବି ଓଷା ପର୍ବ ହୁଏ, ଆମେ ତ ଅଳତା ନେଲ୍ ପଲିସ୍ ଟିକେ ଯେମିତି ହେଲେ ଲଗାଉ। ତ ଲଗେଇବାକୁ ଆସିଲା ବେଳକୁ ଦୁଇ ଭଉଣୀ ଯାକ ଆସିଯିବେ ଆଗ, ଆମକୁ ଆଗ ଲଗାଅ ତାପରେ ତୁମେ ଲଗେଇବ। ତ ସେ କହିଲା ମୋତେ ଆଗ ଲଗେଇଦିଅ। ତ ତାକୁ ଆଗ ମାମା କହିଲେ ଯେ ତୁ ଆଗ ତାକୁ ଲଗେଇଦେଲୁ, ସେ ଯାଉ ମୁଣ୍ଡ ଖରାପ କରିସାରିଲାଣି। ତ ତାକୁ ଆଗ ମୁଁ ଅଳତା ଲଗେଇଦେଲି। ଦେନ୍ ଅଳତା ବି ଏମିତି ସେମିତି ଲାଗିବନି, ପୁରା ଡିଜାଇନରେ ଲାଗିବ। ଆମେ ଯେଉଁ ସାଦା ଅଳତା ଲଗାଉଛେ ନର୍ମାଲି, ଖାଲି ଆଙ୍ଗୁଠିରେ ଟିକେ ଟିକେ ଲଗେଇ ଦେଉଛେ, ଆଉ ସେମିତି ଲାଗିବନି। ତାର ପୁରା ଗୋଟେ ଡିଜାଇନ୍ ହେବ, ଚିତା ହେବ, ଆଉ ପୁରା ଚାନ୍ଦ ଭଳିଆ ଗୋଟେ ଟୋପା ଦିଆହେବ, ସେଥିରେ ଯାଇକି ସେ ଖୁସି। ତାପରେ ମୁଁ ଟିକେ 3ଟା ପାଖାପାଖି ହେଇଯାଇଥିଲା, ଟିକେ ଚୁଡ଼ା ଚକଟିକି ଖାଇ ଦେଇଥିଲି। ଭୋକ ବହୁତ ଜୋର ଲାଗୁଥିଲା, ଏବେ ଆଉ ଏତେ ଭୋକରେ ରହି ହେଉନି। ମୁଁ ତ ସେମିତିରେ ଭୋକରେ ରହିପାରେନି, କେଉଁ ବି ଓଷା ପର୍ବ ହେଲେ ମୁଁ ଯାହାହେଲେ ବି ଟିକେ ଖିଆପିଆ କରେ। ତ ମାମା ଏଇଠି ବିରି ଆଉ ଚାଉଳ ଧୁଆଧୁଇ କରୁଥିଲେ, କାହିଁକିନା କାଲି ପିଉସୀ ନାନୀଙ୍କ ଘରକୁ ଶ୍ରାଦ୍ଧ ଭାର ଯିବ ତାଙ୍କ ବୋହୂ ପାଇଁକା, ତ ସେଥିପାଇଁ। ଆଉ ଯେଉଁ କଦଳୀ ଖାଇଥିଲି ଚୁଡ଼ାରେ ଚକଟିକି, ସେ ଚୋପାଟା ରହିଯାଇଥିଲା, ସେଇଟାକୁ ଟିକେ ଫେସ୍ରେ ରବ୍ କରିଦେଇଥିଲି, କାହିଁକିନା କଦଳୀର ଚୋପାଟା ବହୁତ ହି ବଢ଼ିଆ ହେଇଥାଏ ସ୍କିନ୍ ପାଇଁକା, ଆଉ ଖାସ୍ କରି ଡ୍ରାଏ ସ୍କିନ୍ ବିଲକୁଲ ବି ହେବାକୁ ଦିଏନି ଶୀତ ଦିନେ। ତ ସେଥିପାଇଁ ମୁଁ ସ୍କିନ୍ରେ ଯେତେବେଳେ ଘରକୁ କଦଳୀ ଆସିବ, ଚୋପାଟା ମୁଁ ଜମାରୁ ବି ଫୋପାଡ଼େନି, ତାକୁ ଆଗ ସ୍କିନ୍ରେ ଘଷିବି, ତାପରେ ଯାଇକି ଫୋପାଡ଼ିବି। ତ ମୁଁ ଟିକେ ଲଗାଉଥିଲି ବୋଲି ମାହି କହିଲା, ମାମା ମୋତେ ଆଗ ଲଗେଇଦେ ଟିକେ, ତୁ ଲଗାଉଛୁ ମାନେ ମୁଁ ଲଗେଇବି, ମାନେ ମୁଁ ଯାହା ଲଗେଇବି ସିଏ ଲଗେଇବ, ଯାହା ବି ହେଇଥାଉ। ତା ଫେସ୍ରେ ବି ଟିକେ ଲଗେଇ ଦେଇଥିଲି। କହିଲା, ମାମା ଏଇଟା ଲଗେଇଲେ କ'ଣ ଗୋରା ହେବ? ମୁଁ କହିଲି ହଁ ଗୋରା ହେଇଯିବ। ନା ମୋତେ ବି ଲଗେଇଦେ। ତ ସନ୍ଧ୍ୟାବେଳେ ସନ୍ଧ୍ୟା ଦେଇ ସାରିଲା ପରେ ଟିକେ ଭୋଗ ସଜାଡ଼ି ଦେଇଥିଲି, ପୂଜା ହେବାକୁ ଯିବ ବୋଲି। ଏଇ ପୂଜାଟା ତ ଆମର ସନ୍ଧ୍ୟାବେଳେ କରାଯାଏ। ଯେଉଁ ଗୁଆ ଧୁଆ ହୁଏ ସକାଳୁ, ଠାକୁରଙ୍କର ଗୁଆ ଥାଏ, ସେଇଟା ସବୁ ଧୁଆ ଧୁଇ ହୁଏ। ସେଇ ପାଣିଟା ଆମେ ପିଇକି ଦିନଯାକ ରହୁ। ତାପରେ ଯାହା ବି ଖିଆପିଆ କରୁ ସେଇ ପାଣିଟା ଆଗ ପିଇକି। ତ ସନ୍ଧ୍ୟାବେଳେ ସବୁ ପୂଜା ପାଇଁକା ଏଇଠି ରାକ୍ଷୀ ଦିଦି ମାହି ଯାଉଥିଲେ, ରୁହି ବି ତାଙ୍କ ସହିତ ଦୌଡ଼ିଛି ଗୋଟେ ତାର ଟେଡ଼ି ଧରିକି। ତ ମୁଁ ତାକୁ ନେଇ ଆସିଲି ବୋଲି ଏଠି ରୁଷିକି ବସିଥିଲା। ତ ମୁଁ ଭିଡ଼ିଓ କଲାଠୁ ପୁଣି ହସିଲା।
ଆମେ ଉପରକୁ କୋଉପଟେ ଯାଇଥିଲୁ ସେଇଟା ବି ଜାଣିନି। ଦେଖୁନ, କିଛି ଆସିନି।
ତ ପୂଜା ସରିଲା ପରେ ଭୋଗ ଆସିଯାଇଥିଲା, ଆମେ ସବୁ ଟିକେ ଭୋଗ ପାଇ ଦେଇଥିଲୁ। ଦେନ୍ ଆମର ଏଇଠି ଲିଆ ଚାଉଳ ଭଜା ସବୁ ଚକଟା ହେବା ପାଇଁ ପଳେଇ ଆସିଛି। ଗୋଟେ ବଡ଼ ଟବ୍ରେ ମାମା ଏଇଠି ବସିକି ଚକଟୁଥାନ୍ତି। ତ ଆମ ଘରେ ସମସ୍ତେ ଏଇଟା ଖାଇବା ପାଇଁ ଭଲ ପାଆନ୍ତି, ଲିଆ ଚାଉଳର ଭଜା ଚକଟାକୁ। କିନ୍ତୁ କେବଳ ଇଏ ହିଁ ଖାଆନ୍ତିନି ଏଇଟାକୁ। ବାପା ଖାଆନ୍ତି, ଅଳ୍ପ ଖାଆନ୍ତି, କିନ୍ତୁ ଆମେ ସମସ୍ତେ ଏଇଟା ହେବ ମାନେ ଆଉ କିଛି ବି ଖାଇବୁନି, ଆମେ ଇଏକୁ ହିଁ ଖାଇବୁ। ରେୟାର ହୁଏ ନା ଏଇ ଜିନିଷଟା, ବହୁତ ଟେଷ୍ଟି ବି ଲାଗେ। ଛେନା ହେରିକା ସବୁ ପଡ଼ିକି ଚକଟା ହେବ, ବଢ଼ିଆ ଲାଗେ। ତା ସହିତ ଏଠି କାକୁଡ଼ି, ଗାଜର, ଅଦା ସବୁ ପଡ଼ିକି ଗୋଟେ ପାଗ ହେଇଯାଇଛି। ତ ସବୁ ଚକଟା ଚକଟି ସରିଲା ପରେ ସମସ୍ତେ ଗୋଟେ ଗୋଟେ ମାନେ ପ୍ଲେଟ୍ କି ବେଲା କି ତାଟିଆ ସବୁ ଧରିକି ବସି ପଡ଼ିବେ ଖାଇବା ପାଇଁକା। ତ ଆମେ ଏଇଠି ବସି ସବୁ ଖାଇବା ପାଇଁକା। ଇଏ ତ ଆସିନଥିଲେ, ତାଙ୍କ ପାଇଁ ଟିକେ ଛେନା ରଖିଦେଇଥିଲୁ ଖାଇବା ପାଇଁ। ତ ଯେତେବେଳେ ଚକଟା ଚକଟି ହେବ, ସେ ତ ସେଇଟା ଖାଇବେନି, ତ ଛେନା ପଡ଼ିକି ହୁଏ, ତ ଛେନାଟା ତାଙ୍କ ପାଇଁ ଟିକେ ରଖିଦେଇଥାଏ, ସେ ଖାଆନ୍ତି। ତ ମହାଶୟ ଆମର ଏବେ ଆସିଗଲେଣି, ଏଇଠି ବସିକି ଛେନା ଖାଉଛନ୍ତି। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ, ଭଲରେ ଥାନ୍ତୁ ସମସ୍ତେ।